ଦେଖି ରାଜ୍ୟ ସରକାର ଦଶମ ଶ୍ରେଣୀ ତଥା ମାଟ୍ରିକ ପରୀକ୍ଷା ବାତିଲ କରିଛନ୍ତି। ଏବେ ବିଭିନ୍ନ କଲେଜରେ ଯୁକ୍ତ ଦୁଇ ପରୀକ୍ଷାକୁ ବାତିଲ ନେଇ ଦାବି ଜୋର ଧରିଛି। ଅଫଲାଇନ୍ ଠାରୁ ଆରମ୍ଭ କରି ଅନଲାଇନରେ ମଧ୍ୟ ପାଠପଢ଼ା ହୋଇପାରି ନଥିବା ବେଳେ କୋର୍ସ ମଧ୍ୟ ସରିନାହିଁ। ଏଣୁ କିଭଳି ଛାତ୍ରଛାତ୍ରୀ ଯୁକ୍ତ ଦୁଇ ପରୀକ୍ଷା ଦେବେ ସେ ନେଇ ପ୍ରଶ୍ନ ଉଠାଇଛନ୍ତି। ଏହି ପରିପ୍ରେକ୍ଷୀରେ ପୁରୀ ଜିଲ୍ଲା କାକଟପୁର ମଙ୍ଗଳା ବିଦ୍ୟାଳୟ ସମ୍ମୁଖରେ ଅଲ୍ ଛାତ୍ରମାନେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବି ଧାରଣା ଦେଇଛନ୍ତି। ତୁରନ୍ତ ସରକାର ଛାତ୍ରଛାତ୍ରୀଙ୍କ ଦାବି ମାନି ନେଇ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ କାକଟପୁର ମଙ୍ଗଳା ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ନିମାପଡ଼ାରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।